ଯୌତୁକ ଜୁଇରେ ଜଳିଲା ଆଉ ଏକ ବଧୂର ଜୀବନ। ବାହାଘରର 5 ବର୍ଷ ପରେ ବୋହୂକୁ ପୋଡ଼ିକି ମାରିଦେଲେ। ଝିଅର ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବେଣାକନ୍ଦା ଗ୍ରାମରେ ଘଟିଛି ଏଭଳି ଅଘଟଣ। ମୃତ ମହିଳା ହେଲେ ସୁରେଖା ମଣ୍ଡଳ। ତାଙ୍କ ଘର ପଟ୍ଟାମୁଣ୍ଡାଇ ବ୍ଲକ ନଳଢଳିଆ ଗ୍ରାମରେ ହୋଇଥିବା ବେଳେ ଗତ 5 ବର୍ଷ ହେବ ସେ ବେଣାକନ୍ଦା ଗ୍ରାମର ବିଶ୍ୱଜିତ ମଣ୍ଡଳଙ୍କୁ ବିବାହ କରିଥିଲେ। ତେବେ ଦୀର୍ଘ ବର୍ଷ ହେବ ସୁରେଖାଙ୍କୁ ଶାଶୁଘର ଲୋକେ ନାନା ଅକଥନୀୟ ନିର୍ଯାତନା ଦେଉଥିଲେ। ଅଧିକାଂଶ ସମୟରେ ମାରଧର ମଧ୍ୟ କରୁଥିଲେ, ଯାହାକୁ ନେଇ ପୂର୍ବରୁ ମଧ୍ୟ ସୁରେଖା ଅଭିଯୋଗ କରିଥିଲେ। ହେଲେ ଆଜି ସକାଳୁ ନିକଟସ୍ଥ ଏକ ଚାଷ ଜମିରୁ ସୁରେଖାଙ୍କ ଅଧା ପୋଡ଼ା ମୃତଦେହ ପଡ଼ିଥିବାର ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ନିକଟରେ ପଡ଼ିଥିବା ଦୁଇ ପ୍ଲାଷ୍ଟିକ୍ ଜାର୍ ସହିତ କିଛି ପୋଡ଼ା ପାଳ ଗଦା ହୋଇଥିବା ଦେଖିବାକୁ ମିଳିଛି। ତେବେ ମହିଳାଙ୍କ ବାପଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ସୁରେଖାଙ୍କ ସ୍ୱାମୀ ବିଶ୍ୱଜିତଙ୍କୁ ଅଟକ ରଖିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି।
ଜାନି ଯୌତୁକ ଦେଇନି ବୋଲି, ଆମେ ଗରିବ ଲୋକ ବୋଲି ତା ମୋ ଝିଅକୁ ଏଇରକମ କରିକି ପେଟ୍ରୋଲ ଟାଙ୍କି ପେଟ୍ରୋଲ ଢାଳିକି ନିଆଁ ଲଗା ଯାଇଛି। 4 ବର୍ଷ ହେଲାନି ବିବାହ କରିଥିଲି, ପୁଅ 2 ବର୍ଷ ହେଲାନି। ତାଙ୍କର କେତେ ଦିନ ଝଗଡା ହେଲେ କେ ଜାଣିଛି, ମୁଁ ଜାଣିନି। କାଲି ମତେ 12ଟା 11ଟା ବେଳେ ଫୋନ କରିକି ଡାକିଲେ, ଆମେ ଆସିଥିଲୁ 11ଟା ବେଳେ। ତାଙ୍କର କହିଲେ ଖାଲି ଏଟା କିଣା ହେଲା, ସେଟା କିଣା ହେଲେ କହିଲେ ଦେଇକି କହିଲାକୁ କହୁଛି ସବୁ ଦୋଷ ଝୁଅର। ଆମେ ଝିଅକୁ କଣ ନେଇକି, ଆମେ କଣ ବାହାଘର କରିଥିଲୁ ଝିଅକୁ କଣ ନେଇକି ଆମ ଘରେ ରଖିବୁ ବୋଲି? ଏବେ ମୋ ଝିଅକୁ ମାରି ଦେଇଯିବା, ଏବେ କଣ କରିବି? ତାଙ୍କୁ ନ୍ୟାୟ ଦରକାର। ମୁଁ କହୁଛି ମୋ ଝିଅ ତ ଜୀବନରୁ ଗଲା, ମୋ ନ୍ୟାୟ ଦରକାର।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।